ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କାକୁ 10 ୱିକେଟରେ ହରାଇ ଭାରତ ଏସିଆ କପ୍ରେ ଅଷ୍ଟମ ଥର ପାଇଁ ଚାମ୍ପିୟନ ହୋଇଛି। ପ୍ରଥମେ ବୋଲରଙ୍କ ଘାତକ ବୋଲିଂ ପରେ ଓପନରଙ୍କ କମାଲ ବ୍ୟାଟିଂ ପାଇଁ ଭାରତ ବିଜୟୀ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ଫାଇନାଲର ଜୋଶକୁ ବଢ଼ାଇ ଦେଇଥିଲା। ହେଲେ ଖେଳ ଆରମ୍ଭ ପୂର୍ବରୁ ବର୍ଷା ସମସ୍ତଙ୍କୁ ନିରାଶ କରିଥିଲା। ବର୍ଷା ଛାଡ଼ିବା ପରେ ସିଂହଳୀ ଟିମ୍କୁ ପ୍ରଥମ ଝଟକା ଦେଇଥିଲେ ଜସପ୍ରୀତ। ଆଉ ତାପରେ ସିରାଜଙ୍କ ଘାତକ ବୋଲିଂ ପୁରା ଲଙ୍କାକୁ ସ୍ତବ୍ଧ କରିଦେଇଥିଲା। ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେଇ ସିରାଜ ଦିନିକିଆରେ ବିଶ୍ୱର ତୃତୀୟ ବୋଲର ହୋଇଛନ୍ତି। ଏହା ପୂର୍ବରୁ ଚାମିଣ୍ଡା ଭାସ୍ ଓ ଲାସିତ ମାଲିଙ୍ଗା ଗୋଟିଏ ଓଭରରେ ଚାରୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେବା ସହ ଆଉ ଲୟକୁ ଫେରିପାରିନଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ 15.2 ଓଭରରେ ସମସ୍ତ ୱିକେଟ୍ ହରାଇଥିଲା ଶ୍ରୀଲଙ୍କା। ଦଳ ପକ୍ଷରୁ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ। ଭାରତୀୟ ପେସ୍ ବାହିନୀ ସମସ୍ତ ୱିକେଟ୍ ନିଜ ଭିତରେ ବାଣ୍ଟି ନେଇଥିଲେ। ସିରାଜ ଛଅଟି, ହାର୍ଦ୍ଦିକ ତିନୋଟି ଏବଂ ବୁମରା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 51 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ କୌଣସି ୱିକେଟ୍ ନ ହରାଇ ମାତ୍ର 6.1 ଓଭରରେ ବିଜୟ ହାସଲ କରିନେଇଛି। ଦଳ ପକ୍ଷରୁ ଇଶାନ କିଶାନ 23 ଏବଂ ଶୁଭମନ ଗିଲ୍ 27 ରନ୍ କରି not out ଥିଲେ। ଏହି ବିଜୟ ସହ ଭାରତ ଅଷ୍ଟମ ଥର ପାଇଁ ଏସିଆ କପ୍ରେ ଚାମ୍ପିୟନ ହୋଇଛି। Bureau report, Odisha Bhaskar.